ବାଇ ୱିକଲି କହିବେ ଆସିବା ପାଇଁ।
ମୋଷ୍ଟଲି।
ତ ଭଲ ଏକ୍ସପିରିଏନ୍ସ ଅଛି, କିଛି ଅସୁବିଧା ନାହିଁ।
ହଁ।
ଅଛି ନା କ୍ୟାସ୍ ପେମେଣ୍ଟରେ କରୁଛନ୍ତି?
କାନ୍ଦି କାନ୍ଦି ତାର ଅବସ୍ଥା ହେଇଗଲାଣି, ତାର ବହୁତ ସାରା ରକ୍ତ ନେଇଗଲେ ଦି ପଟ। ତ ଫ୍ରେଣ୍ଡସ୍,
ମର୍ଣ୍ଣିଂ।
ମର୍ଣ୍ଣିଂ। ଆଉ ଆଜି ଆମେ ଯାଉଛୁ, ସୋ ଆମର ଆଜି ଚେକଅପ୍ ଅଛି ଆଉ ଏବେ ଦେଖିବାର ଅଛି ଡକ୍ଟର କ'ଣ ଅଛି କ'ଣ ନାହିଁ ଜାଣିବାର ଅଛି, କେତେ କ'ଣ ଡେଭଲପମେଣ୍ଟ ହେଲା। ଏବେ ସବୁ ମାସକୁ ଥରେ ଆସିବାକୁ କହୁଛନ୍ତି। ମତେ ଲାଗୁଛି ୟା ପରେ ବୋଧେ ବାଇ ୱିକଲି କହିବେ ଆସିବା ପାଇଁ।
ମୋଷ୍ଟଲି।
ସୋ ଦେଖିବା, ଯାଇ ଦେଖିବା କେମିତି ଅଛି। ଗୋଟେ ଆଙ୍ଗଜାଇଟି ଲାଗୁଛି ଭିତରେ ଭିତରେ ପୁରା। ସବୁବେଳେ।
ଏମିତି ନାହିଁ ଯେ କିଛି ସର୍ଭିସ୍ ବ୍ୟାଡ୍ ଅଛି, ସର୍ଭିସ୍ ଠିକ୍ ଠାକ୍ ଅଛି।
ହଁ, ଭଲ, ଏପର୍ଯ୍ୟନ୍ତ ଭଲ ଏକ୍ସପିରିଏନ୍ସ ଅଛି, କିଛି ଅସୁବିଧା ନାହିଁ। Let's see. So friends, ଆମେ ଏବେ ବିଲିଂ ହେଇଗଲା ଆମର। ଆମରି ହସ୍ପିଟାଲରେ ଆମେ ସବୁ ଆସିଥିଲୁ, ତ ଏଠି ବିଲିଂ କରିଦେଲୁ। କରିଦେଇକି ଆମର ଏଠି ଏବେ ଯିବୁ ସାମ୍ପଲ୍ କଲେକ୍ଟ ଦେବା ପାଇଁ। ତାପରେ ସେମାନେ ହଁ, appointment ନେବାକୁ
ଫାର୍ଷ୍ଟ ଏଇଠି ଆପଏଣ୍ଟମେଣ୍ଟ ନେବାକୁ ପଡୁଛି। ପଡୁଛି। ନେଇଯାଇଥିଲୁ ନା।
ଡକ୍ଟର ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଛି, ତାପରେ ସାମ୍ପଲ୍ ଦେଲେ 3 ଘଣ୍ଟା ଲାଗିବ ଆଉ ରିପୋର୍ଟ ଦେଇଦେବେ ସେମାନେ ତାପରେ ଆଉ। ଦେଖିବା କ'ଣ ହେଉଛି।
କେତେଟା? ମର୍ଣ୍ଣିଂରେ ଟିକେ କମ୍ ଲୋକ ରହୁଛନ୍ତି ନା?
ଅଛି ନା କ୍ୟାସ୍ ପେମେଣ୍ଟରେ କରୁଛନ୍ତି?
କ୍ୟାସ୍ ପେମେଣ୍ଟ କରୁଛୁ। ତ ଫ୍ରେଣ୍ଡସ୍, ଏବେ ଆମର ବ୍ଲଡ଼ ସବୁ ସାମ୍ପଲ୍ ଦେଇଦେଲୁ, ବ୍ଲଡ଼ ସାମ୍ପଲ୍, ୟୁରିନ୍ ସାମ୍ପଲ୍।
ଏଇଠି ମୋର
ହଁ, କେଞ୍ଚାଇ ପୁରା ରକ୍ତ ନିଆହେଇଛି। ଆଉ ତାପରେ ଡକ୍ଟର ଆମର ଅଲ୍ଟ୍ରାସାଉଣ୍ଡ ବି ହେଇଗଲା। ବେବିକୁ ଦେଖେଇଲେ, ଦେଖିଲୁ, ପୁରା ବହୁତ ଖୁସି ଲାଗିଲା ଦେଖିକି। ଟିକେ ଟିକେ ଟଳମଳ ଟଳମଳ ହଲୁଛି ଭିତରେ। ଆଉ ହେଉଛି ତାପରେ ଏବେ କହିଛନ୍ତି ଗ୍ଲୁକୋଜ୍ ଟେଷ୍ଟ ହେବ ଯେଉଁ ଖାଇସାରିଲା ପରେ 2 ଘଣ୍ଟା ପରେ। ତ ଏବେ ଆମେ ସବୁ ଖାଇ ପିଇ ଦେଇକି ବସିଛୁ, କଥା ହେଉଛୁ। ଆଉ ଯିବୁ, ଆଉ ଅଧଘଣ୍ଟା ପରେ ଯିବୁ, ଯାଇକି ଗ୍ଲୁକୋଜ୍ ଟେଷ୍ଟଟା ଦେବୁ।
ଘର ଟିକେ ପାଖ ଟିକେ ଅଛି, ବଟ୍ ଷ୍ଟିଲ୍ ଟିକେ ହମ୍ପସ ବଗେରା ଅଛି ରାସ୍ତାରେ ବୋଲି ଆମେ ଆଉ ଗଲୁନି। ଏଇଠି ୱେଟ୍ କରୁଛୁ।
ତ ତେଣୁକରି ସେଇଟା କଲା ପରେ ତାପରେ ଡକ୍ଟରକୁ ଫାଇନାଲ୍ ଦେଖେଇବୁ, ରିପୋର୍ଟ ସହିତ ଦେଖେଇକି ତାପରେ ପୁଣି ଘର ବାପସି କରାହେବ। ଆଉ ସୋ ଏଇଟା ଗୋଟେ ମାନେ କହିବା ସମସ୍ତଙ୍କ ଜୀବନରେ ଏଇ ଫେଜ୍ଟା ଆସିବ, ସମସ୍ତେ କରିବେ ସାଙ୍ଗମାନେ ଆଉ।
ଆକ୍ଚୁଆଲି ସିଙ୍ଗାପୁର ପ୍ରୋସିଜିଅର ଅଲଗା, ଇଣ୍ଡିଆର ପ୍ରୋସିଜିଅର ଅଲଗା। ସିଙ୍ଗାପୁର ଆମେ ଯେତେବେଳେ ବି ଯାଉଥିଲୁ, ପୁରା ମାନେ 7 ମନ୍ଥସ୍ ପର୍ଯ୍ୟନ୍ତ, 6.5 ପୁରା ରହିଥିଲୁ ଯେଉଁଠି ଅଲମୋଷ୍ଟ, ସେ ପୁରା ସେଇଠି ଦେଖେଇଥିଲୁ। ଆମେ ଯେତେବେଳେ ଯିବୁ ସେଇଠି ଅଲ୍ଟ୍ରାସାଉଣ୍ଡ ହୁଏ ନା?
ହଁ, ସବୁବେଳେ।
କିନ୍ତୁ ଏଠି ଅଲ୍ଟ୍ରାସାଉଣ୍ଡ is different.
ହସ୍ପିଟାଲଟା ନା ଅଲଗା ଅଲଗା ଜାଗାରେ ଅଛି, ସେ ଟାଇମ୍ ଟିକେ ଏଠି ଅଧିକା ଲାଗୁଛି।
ହଁ, ତ ସେ ଯେତେବେଳେ ମାନେ ଦେଖିଲେ ଫାର୍ଷ୍ଟ ଟାଇମ୍ ଡକ୍ଟର ଆମକୁ, ଡକ୍ଟର ଯେତେବେଳେ ଦେଖିଲେ, ସେ ଯେତେବେଳେ ମାନେ ଚେକଅପ୍ ୱେକଅପ୍ ସବୁ କଲେ, ମୁଁ ଆକ୍ଚୁଆଲି ସେ ସ୍କ୍ରିନ୍ଟା ସେଠି ମାନେ I was literally searching for the screen, screen କେଉଁଠି ମୋତେ ଦେଖେଇବେ ବୋଲି, କିନ୍ତୁ ସେମିତି କିଛି ନଥିଲା। ତ ସେ କହିଲେ ଅଲ୍ଟ୍ରାସାଉଣ୍ଡ ପାଇଁକି ଆପଣ ତଳ ଫ୍ଲୋରକୁ ଯିବାକୁ ପଡ଼ିବ, ଏମିତି ଥିଲା। ଆଉ ତାପରେ ଓଭରାଲି ମାନେ ସେଇଠି କ'ଣ ହଜବେଣ୍ଡକୁ ଛାଡ଼ୁଥିଲେ, ଏଇଠି ଛାଡୁନାହାନ୍ତି।
ଏଠି ଛାଡୁନାହାନ୍ତି ସେ ଜେଣ୍ଡର ପାଇଁ ଆକ୍ଚୁଆଲି ମୁଁ ଦେଖିଲି ସେମାନେ ଦେଖୁ ବି ନାହାନ୍ତି ସମସ୍ତଙ୍କୁ ଭଲସେ।
ହଁ।
ଆଭଏଡ୍
ଆଉ ତାପରେ ବଟ୍ ଷ୍ଟିଲ୍ ଆଜି ମୁଁ ଯେତେବେଳେ ସେ ଡକ୍ଟରକୁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ହଜବେଣ୍ଡ ଦେଖିପାରିବେ? ସେ କହିଲେ ହଁ, ଠିକ୍ ଅଛି। ତାପରେ ତାଙ୍କୁ ଡକା ହେଲା, ସେ ବି ଟିକେ ଦେଖିଲେ। ତାପରେ it was overally good, ଭଲ ଥିଲା। ଆଉ ତାପରେ ଏବେ ରିପୋର୍ଟ ପାଇଁକି ୱେଟ୍ କରୁଛୁ। ଅଲମୋଷ୍ଟ ଆଉ ଟିକେ ସମୟ ପରେ ରିପୋର୍ଟ ଆସିଯିବ।
ତାପରେ ଆମେ ଡକ୍ଟରଙ୍କୁ ଦେଖେଇବୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି, ସଜେଷ୍ଟ କରୁଛନ୍ତି, ପୁଣି ନେକ୍ସଟ ଭିଜିଟ୍ କେବେ କ'ଣ ହେବ, ସବୁ ସବୁ କହିବି ସେ ସମୟରେ। ସୋ ହୋପଫୁଲି ସବୁ ଭଲରେ ଯାଉ, ତ ଘରକୁ ଯିବୁ ତାପରେ ଆଉ।
ଆମେ ଆସିକି ୱେଟ୍ କରିଛୁ ଏଇଠି ଡକ୍ଟରକୁ ଦେଖିବା ପାଇଁ। ଟିକେ ଭିଡ଼ ଅଛନ୍ତି, ଆମେ ଲାଇନ୍ରେ ଅଛୁ। ଲାଇନ୍ ତ ନୁହେଁ।
ସକାଳ 8ଟା, 9ଟାରେ ଆସିଥିଲି ନା?
ହଁ, ନାଇଁ, 8:30।
8ଟାରେ ଆସିଥିଲି।
8:30ରେ ଆସିଥିଲେ। ପ୍ରଥମେ ଆମର ଚେକଅପ୍ ହେଲା, ତାପରେ ନା, ଚେକଅପ୍ ନୁହେଁ, ବ୍ଲଡ଼ ଟେଷ୍ଟ ହେଲା, ଥାଇରଏଡ଼ ଟେଷ୍ଟ ହେଲା, ୟୁରିନ୍ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ତାପରେ ଗ୍ଲୁକୋ ହେଲା।
ଅଲ୍ଟ୍ରାସାଉଣ୍ଡ ହେଲା। ତାପରେ ରିପୋର୍ଟ।
ରିପୋର୍ଟ ଆସିଲା 3 ଆୱାର୍ସ ପରେ।
ତାପରେ ଡକ୍ଟର ଦେଖିବା ପାଇଁ ବସିଛୁ।
ଏବେ ଡକ୍ଟର ଚେକଅପ୍ ପାଇଁ ବସୁଛୁ। ମାନେ ଏଇ ସକାଳ 8:30ରୁ ଆସିକି ରାତି ଖରାବେଳ 12:30 ହେଇଗଲାଣି। ଆହୁରି ବି ଲେଟ୍ ହେବ, କାହିଁକିନା ୟା ପରେ ଗ୍ଲୁକୋର ଗୋଟେ ଦିଆଯିବ ନା, ସେଇଟା 2 5ରେ। ଭେରି ଡିଫିକଲ୍ଟ। ଗୋଟେ ଏଇଠି ମୋ ହାତରେ ଏଇଠି ଫୋଡ଼ା ହେଇଛି, ଦେଖନ୍ତୁ। ତ କେତେ ଜାଗାରେ ମୁଁ ଫୋଡ଼ା ଖାଇଲିଣି ଯେ ଆଉ କହିବାର ନାହିଁ।
କଷ୍ଟକର ଜୀବନ ଟିକେ ଏବେ ଆଉ ଅତିବାହିତ କରୁଛ ତମେ। ଟିକେ ପାଣି ଧରି ପଳେଇ ଆସ।
ହୁଁ, ଠିକ୍ ଅଛି।
ଫୋନ୍ କରିବ।
ଟିକେ ଧୋଇ ଦେଇକି ଆଣିବ, ମୁଁ ସେଥିରେ ଗ୍ଲୁକୋଟା ପିଉଛି। ଯାଇଛନ୍ତି ପାଣି ଆଣିବା ପାଇଁ।
4ରୁ 5ର 3 କମିଯାଇଛି।
ଗୋଟେ ପିଲା କାନ୍ଦି କାନ୍ଦି ତାର ଅବସ୍ଥା ହେଇଗଲାଣି। ତାର ବହୁତ ସାରା ରକ୍ତ ନେଇଗଲେ ଦି ପଟ।
ଦି ହାତ ଫୋଡ଼ା ହେଇଛି।
ଦି ପଟ ପୋଡ଼ିକି ତାର ରକ୍ତ ନେଇଯାଇଛନ୍ତି। ତ ବହୁତ କଷ୍ଟ ପାଇ କାନ୍ଦୁଛି ଛୁଆଟା ଆମର। ତାକୁ ନେଇକି ଏବେ ଖୋଇବାକୁ ପଡ଼ିବ। ଏ କିଛି ଖାଇନି, ବହୁତ ସମୟ ହେଇଗଲାଣି। ଏ ବହୁତ ଟିକେ ଅସୁବିଧା ହେଉଛି, ରିପୋର୍ଟ ଆଉ ଡକ୍ଟର ଦେଖିଲା ବହୁତ ଲେଟ୍ ହେଇଯାଉଛି। ସୋ ନେକ୍ସଟ ଟାଇମ୍ ଆମେ ଆଗେ ଆସିକି କରିଦେବୁ ଟେଷ୍ଟ, ତା ପରଦିନ ଆସିକି ଡକ୍ଟର ପାଖ ସେ ଭାବିଛୁ ଆମେ। ସୋ ଏବେ ଯିବୁ, କେମିତି ଖାଇବୁ, ପୁରା ଭୋକ ଜୋର ଲାଗିଲାଣି ଆମମାନଙ୍କୁ।
ଚେକଅପ୍ ସରିଗଲାଣି।
ଚେକଅପ୍ ସରିଲାଣି, କେମିତି ଖାଇବୁ ଯାଇକି।
ଚେକଅପ୍ ସରିଗଲାଣି।
ହଁ, ଚେକଅପ୍ ସରିଯାଇଛି ତମର? ଚେକଅପ୍ ସରିଯାଇଛି। ଏବେ ଯାଇ ଖାଲି ସବୁ ଠିକ୍ଠାକ୍ ଅଛି, ଏବେ ଯାଇ ଖାଇବା ଆଉ ସେଇଟା ମେନ୍ ଚିନ୍ତା ଆମର, ଆଉ ଖାଇବା ଚିନ୍ତା ଆଉ। ହଉ ହଉ ଫ୍ରେଣ୍ଡସ୍।